ଜୀବନ ଅଛି ମାନେ ମରଣ ସୁନିଶ୍ଚିତ। ଜୀବନ ଜନ୍ମରୁ ନେଇକି ମରଣ ପର୍ଯ୍ୟନ୍ତ ଯାତ୍ରା ଆମେ ସମସ୍ତେ ଦେଖୁଛେ, ଜାଣୁଛେ। ହେଲେ ମରଣ ପରେ କ'ଣ ହୁଏ? ଆତ୍ମା କ'ଣ ପ୍ରକୃତରେ ସମାନ ଘରେ, ସମାନ କୋଠରୀରେ 13 ଦିନ ପାଇଁ ରହିଥାଏ? ଅନେକ ଲୋକ କୁହନ୍ତି ଯେ ସେମାନେ ଏକ ଉପସ୍ଥିତି ଅନୁଭବ କରନ୍ତି। କେତେକ ଲୋକ ଏପରି ମଧ୍ୟ କୁହନ୍ତି କି ଯେ ସେମାନେ ପାଦ ଶବ୍ଦ ଶୁଣନ୍ତି, ଭାବନା ଅନୁଭବ କରନ୍ତି କିମ୍ବା କେହି ସେମାନଙ୍କୁ ଦେଖୁଥିବାର ଅନୁଭବ କରିଛନ୍ତି। ଏହା କେବଳ କଳ୍ପନା ନା କୌଣସି ଗଭୀର ଆଧ୍ୟାତ୍ମିକ ସତ୍ୟ ଅଛି? ହିନ୍ଦୁ ପରମ୍ପରାରେ ଏହା ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ଆତ୍ମା ତୁରନ୍ତ ଏହି ଜଗତ ଛାଡ଼ିଯାଏ ନାହିଁ। ଏହା 13 ଦିନ ପାଇଁ ତା'ର ପ୍ରିୟଜନଙ୍କ ନିକଟରେ ରହିଥାଏ। କିନ୍ତୁ 13 ଦିନ କ'ଣ ପାଇଁ? ଏହି ସମୟରେ ଆତ୍ମା କ'ଣ ଅନୁଭବ କରେ ଏବଂ ଆତ୍ମା ପ୍ରକୃତରେ ସବୁକିଛି ଦେଖିପାରେ ଏବଂ ଅନୁଭବ କରିପାରେ କି? ଆସନ୍ତୁ, ଏହି ରହସ୍ୟମୟ ଯାତ୍ରାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ନମସ୍କାର, ଆପଣଙ୍କୁ ସ୍ୱାଗତ ଆଉ ଏକ ନୂତନ ଅଧ୍ୟାୟରେ। ମୃତ୍ୟୁ ପରେ ତୁରନ୍ତ କ'ଣ ଘଟିଥାଏ? ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ, ଶରୀର ବନ୍ଦ ହୋଇଯାଏ, କିନ୍ତୁ ଆତ୍ମା ତାର ଯାତ୍ରା ଜାରି ରଖେ। ସେହି ମୁହୂର୍ତ୍ତରେ ଆତ୍ମା ଭୌତିକ ଶରୀର ତ୍ୟାଗ କରେ ଏବଂ ପ୍ରେତ, ମାନେ ପ୍ରେତ ଆତ୍ମା ରୂପରେ ଏକ ସୂକ୍ଷ୍ମ ରୂପରେ ପ୍ରବେଶ କରିଥାଏ। ଏହି ଅବସ୍ଥାରେ ଆତ୍ମାର କୌଣସି ଭୌତିକ ଶରୀର ନାହିଁ, କିନ୍ତୁ ଏହାର ଭାବନା, ଇଚ୍ଛା ଏବଂ ଆସକ୍ତି ଅଛି। ଏହା ଏହାର ଚାରିପାଖରେ ଦେଖିପାରେ, କିନ୍ତୁ ସାଧାରଣ ଭାବରେ ପାରସ୍ପରିକ କ୍ରିୟା କରିପାରେ ନାହିଁ। ଆତ୍ମା ପ୍ରାୟତଃ ସେହି ସ୍ଥାନରେ ରହିଥାଏ ଯେଉଁଠାରେ ସେ ରହୁଥିଲା। ଏହାର ଘର, ତାହାର କୋଠରୀ, ତାର ପ୍ରିୟଜନ, ସେଇମାନଙ୍କ ମଧ୍ୟରେ ସିଏ ରହିଥାଏ। ହେଲେ ଆତ୍ମାଟି 13 ଦିନ ପାଇଁ କାହିଁକି ରହେ? ମାନେ 12 ଦିନ ବି ତ ରହିପାରିବ, 10 ଦିନ ବି ତ ରହିପାରିବ, 13 ଦିନ କ'ଣ ପାଇଁ? ଚାଲନ୍ତୁ ଜାଣିବା। ମରଣ ପରେ 13 ଦିନ ଅନିୟମିତ ନୁହେଁ। ସେଗୁଡ଼ିକ ଏକ ପରିବର୍ତ୍ତନ ଅବଧି ଭାବରେ ବିବେଚନା କରାଯାଏ। ଏହି ଦିନ ଗୁଡ଼ିକରେ ଆତ୍ମାଟି ଧୀରେ ଧୀରେ ଅନୁଭବ କରେ ଯେ ସେ ଶରୀର ଛାଡ଼ି ଦେଇଛି। ପରିବାର, ଘର ଏବଂ ସ୍ମୃତି ସହିତ ଜଡ଼ିତ ଅନୁଭବ କରେ। କ'ଣ ଘଟିଛି ତାହା ବୁଝିବା ପାଇଁ ଚେଷ୍ଟା କରେ। ଏହି କାରଣରୁ ଏହା ବିଶ୍ୱାସ କରାଯାଏ ଯେ ଆତ୍ମା ତାର ଘର ପାଖରେ ରହେ, କାରଣ ଏହା ଫସି ରହିଛି ବୋଲି ନୁହେଁ, ବରଂ ଆସକ୍ତି ଥାଏ। 13 ସଂଖ୍ୟାଟି ହେଉଛି ପରିବର୍ତ୍ତନର ପ୍ରତୀକ। ତେଣୁ ଏହାପରେ ଆତ୍ମା ତାର ପରବର୍ତ୍ତୀ ଯାତ୍ରାକୁ ଆଗକୁ ବଢ଼ାଇଥାଏ। ଆଧ୍ୟାତ୍ମିକ ଗ୍ରନ୍ଥଗୁଡ଼ିକ ବର୍ଣ୍ଣନା କରେ ଯେ ଏହି 13 ଦିନ ମଧ୍ୟରେ ଆତ୍ମା ତାର ପରିବାରକୁ କାନ୍ଦୁଥିବାର ଦେଖିପାରେ, ଏହା ଭାବନା ଅନୁଭବ କରିପାରେ, କିନ୍ତୁ ସେଗୁଡ଼ିକୁ ପ୍ରକାଶ କରିପାରିବ ନାହିଁ ସେ। ଏହା ଦ୍ୱନ୍ଦ୍ୱ କିମ୍ବା ଆକାଂକ୍ଷା ଅନୁଭବ କରିପାରେ। କିଛି ବିଶ୍ୱାସ କରାଯାଏ ଯେ ଆତ୍ମା ଯୋଗାଯୋଗ କରିବାକୁ ଚେଷ୍ଟା ମଧ୍ୟ କରିଥାଏ। ସ୍ୱପ୍ନ, ଆକସ୍ମିକ ଭାବନା, ଅସାଧାରଣ ଅଭିଜ୍ଞତା। ମାନେ ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଏମିତି ଠିଆ ହେଇଥିବେ ଆପଣ, ହଠାତ୍ ଲାଗିବ ସାଇଡ଼୍ରେ କି ପଳେଇଲା କି, ଏମିତି କିଛି ଗୋଟେ ଆସେ ଏବଂ ସ୍ୱପ୍ନରେ ବି ବାରମ୍ବାର ଆସନ୍ତି। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ିକ ଆଧ୍ୟାତ୍ମିକ ବିଶ୍ୱାସ। ବୈଜ୍ଞାନିକ ଭାବରେ କିଛି ବି ଏଥିରେ ପ୍ରମାଣିତ ନାହିଁ କି ଏହା ଆତ୍ମା ଅଛି ବୋଲି। ତ ପୂଜା ପାଠରେ ଗୁରୁତ୍ୱ କ'ଣ ଥାଏ ଆମର 13 ଦିନ ପରେ? ମାନେ ତାରି ଭିତରେ ହିନ୍ଦୁ ପରିବାରମାନଙ୍କରେ ଏହି ଗୁଡ଼ିକ ପୂଜା ପାଠ କରନ୍ତି। ପିଣ୍ଡଦାନ, ତର୍ପଣ, ଦୈନିକ ପ୍ରାର୍ଥନା। ଏହି ପୂଜା ପାଠ କେବଳ ପାରମ୍ପରିକ ନୁହଁ। ଏଗୁଡ଼ା ବିଶ୍ୱାସ କରାଯାଏ ଯେ ଆତ୍ମାକୁ ଶକ୍ତି ଏବଂ ଶାନ୍ତି ଦିଏ। ସେଥିଲାଗି ଭୌତିକ ଜଗତରୁ ଏହାକୁ ଅଲଗା କରିବାକୁ ସାହାଯ୍ୟ କରେ। ମାନେ ସବୁବେଳେ ତାର ମନଟା ସେଇ ଥାଏ। ଯେହେତୁ ସେ ରହିଥିଲା, ତା ଆତ୍ମା ତାକୁ ହଠାତ୍ ଛାଡ଼ି ଯାଇପାରିବନି ନା। ତେଣୁ ଏଇସବୁ ପୂଜା ପାଠ, ପ୍ରାର୍ଥନା, ପିଣ୍ଡଦାନ କରିବା ଦ୍ୱାରା ତାକୁ ସେ ଛାଡ଼ିବାକୁ ସାହାଯ୍ୟ କରିଥାଏ, ଅର୍ଥାତ୍ ପରବର୍ତ୍ତୀ ଜୀବନକୁ ଯିବା ପାଇଁ ମାର୍ଗଦର୍ଶନ କରିଥାଏ। ଦେଖନ୍ତୁ, ବୈଜ୍ଞାନିକ ଭାବରେ ଏହାର କୌଣସି ପ୍ରମାଣ ନାହିଁ ଯେ ଏହା ଆତ୍ମା ଏକ କୋଠରୀ ଭିତରେ ରହିଥାଏ। କିନ୍ତୁ ଭାବପ୍ରବଣ ଭାବରେ ଦେଖିବାକୁ ଗଲେ ଏହି 13 ଦିନରେ ଅବଧି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ପରିବାରକୁ କ୍ଷତକୁ ଗ୍ରହଣ କରିବାକୁ ସାହାଯ୍ୟ କରେ। ଏହା ଶୋକ ପାଇଁ ସମୟ ଦିଏ। ହଠାତ୍ ଗୋଟେ ଲୋକଟା ଯଦି ଆମ ଗହଣରୁ ଚାଲି ଯାଉଛି, ତ ମନ ତ ଦୁଃଖ ହେବ ନା, ତା କଥା ତ ମନେ ପଡ଼ିବ ନା। ତେଣୁ 13 ଦିନ ସମୟ କି ଟିକେ ଦିଆଯାଏ ଯେ ସେଇ ସବୁ ଭିତରୁ ବାହାରିବା ପାଇଁ। ଏହା ଏକ ବନ୍ଦ ହେବାର ଭାବନା ସୃଷ୍ଟି କରେ। କେତେବେଳେ ଲୋକମାନେ ଉପସ୍ଥିତ ଭାବରେ ଯାହା ଅନୁଭବ କରନ୍ତି, ତାହା ଗଭୀର ଭାବପ୍ରବଣ ସଂଯୋଗ ଏବଂ ସ୍ମୃତି ହୋଇପାରେ। ଆମେ ଯେହେତୁ ତାଙ୍କ ସହିତ ରହୁଥିଲେ, ସବୁବେଳେ ମାଇଣ୍ଡରେ ସେଇଟା ଥାଏ। ତେଣୁ ଆମକୁ ଲାଗେ କି ହଠାତ୍ ପଳେଇଲା, କ'ଣ ହେଲା, ତାଙ୍କ କଥା ବାରମ୍ବାର ମନେ ପଡ଼ିବା, ଏସବୁ। ବିଶ୍ୱାସ ପଛରେ ସତ୍ୟତା କ'ଣ ରହିଛି? ତେବେ ଆତ୍ମା କ'ଣ ପ୍ରକୃତରେ କୋଠରୀରେ ରହିଥାଏ? ଉତ୍ତର ବିଶ୍ୱାସ ଉପରେ ନିର୍ଭର କରେ। ଆମେ ଯେମିତି ଦେଖିବାକୁ ଗଲେ, ଆଧ୍ୟାତ୍ମିକ ଭାବରେ ଯଦି ଆମେ ଉତ୍ତର ଖୋଜିବା, ତାହେଲେ ହଁ, ଆସକ୍ତି ଏବଂ ପରିବର୍ତ୍ତନ ଯୋଗୁଁ ହେଇଥାଇପାରେ। ବୈଜ୍ଞାନିକ ଭାବରେ ଦେଖିବାକୁ ଗଲେ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ କି ଆତ୍ମା ଅଛି ବୋଲି। ଭାବପ୍ରବଣ ଭାବରେ ଦେଖିବାକୁ ଗଲେ ଏହା ବାସ୍ତବ ଅନୁଭବ କରେ, କାରଣ ଆମେ ଏତେ ଦିନ ଜଣଙ୍କ ସହିତ ରହିଲେ, ତେଣୁ କିଛି ଅଦୃଶ୍ୟ ହୁଏ ନାହିଁ। ତେଣୁ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି କି ମରଣ ଶେଷ ନୁହେଁ, ଏହା ଏକ ଯାତ୍ରା। 13 ଦିନର ବିଶ୍ୱାସ ଆମକୁ ବହୁତ ଗଭୀର କିଛି ଶିଖାଏ। ପ୍ରେମ ସହିତ ଜଡ଼ିତ ରୁହନ୍ତୁ, କିନ୍ତୁ ଶାନ୍ତି ସହିତ ଛାଡ଼ିବାକୁ ମଧ୍ୟ ଶିଖନ୍ତୁ, କାରଣ ଆତ୍ମାକୁ ପଛକୁ ଧରି ରଖିବାର ଆବଶ୍ୟକତା ନାହିଁ। ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ଆବଶ୍ୟକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଅର୍ଥପୂର୍ଣ୍ଣ ମନେ କରନ୍ତି, ଯଦି କିଛି ଜାଣିପାରିଥିବେ ଏହି ଭିଡ଼ିଓ ଦ୍ୱାରା, ତେବେ ଅଧିକ ଆଧ୍ୟାତ୍ମିକ ବିଷୟବସ୍ତୁ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।